ଗରୁଡ଼ ବେଗେ ଯାଅ, ଅମୃତ ନୟନେ ଶ୍ରୀକୃଷ୍ଣଙ୍କୁ ବଞ୍ଚାଅ। ଦେବତା ଧାମକୁ ବେଗେ ଦେଲେ ଯାଇ। କରିବିନି ପାତ, ଆରେ କରିବିନି ପାତ। ବିଚାରି ପକ୍ଷୀ କ୍ରୋଧ ହେଲା, ପକ୍ଷୀ କ୍ରୋଧ ଭର ହେଲା। ପକ୍ଷୀ ଲୟ ଲଗାଇଲା, ପକ୍ଷୀ ଲୟ ଲଗାଇଲା। କାଳିୟ ଧ୍ୱଂସି। ମମାବତୀ ଯାଉଛି ବଇ। କବି ପକ୍ଷୀବର ବାହାର ହୋଇ। ସତ ମୂଳ ମୁଇଁ ନାସିବି ବୋଇ। ଖୁଣ୍ଡେଶ୍ୱର କଣ୍ଠ ଶୁଖିଗଲା। ମନେ ମନେ ପକ୍ଷୀବର ବିଚାର କରିଲେ। ମନେ ମନେ ପକ୍ଷୀବର ବିଚାର କରଇ, ବିଚାର କରଇ, ପଦରେ ଅମୃତ ଧରି ନ ନେଇ ପାରଇ। ଉଚିତ ହୋଇବ, ଉଚିତ ହୋଇବ, ଉଚିତ ହୋଇବ, କି ପ୍ରକାର ନେବି ଦିଅ ହେ ମାଧବ। ମନେ ମନେ ପକ୍ଷୀବର ବିଚାର କରଇ, ପଦରେ ଅମୃତ ଧରି ନ ନେଇ ପାରଇ, ପଦରେ ଅମୃତ ଧରି ନ ନେଇ ପାରଇ। ଡେଣା ଅମୃତ ତଳକୁ ଖସିବ, ଡେଣା ଅମୃତ ତଳକୁ ଖସିବ, ତଳକୁ ଖସିବ, କି ପ୍ରକାର ନେବି ଦିଅ ହେ ମାଧବ।
ବସିଲା। ସେ ଅମୃତ ପକ୍ଷୀ ଛିଞ୍ଚିଲେ ଗଞ୍ଜେଇ। ଅନ୍ତର୍ଯାମୀ ଅଙ୍ଗ ଉଠିଲେ ଯେ ପାଇ। ବୋଲନ୍ତେ ବାବା, ବୋଲନ୍ତେ ବାବା, ବୋଲନ୍ତେ ବାବା, ଏ ବଞ୍ଚାଇ ଦେବୁ ତୋର ବଳା ମଙ୍ଗଳା। ଭୁବନେଶ୍ୱର ଗୌରୀ ସୁବର୍ଣ୍ଣର ବେତ ଧରି, ସୁବର୍ଣ୍ଣର ବେତ ଧରି। ଶ୍ରୀକ୍ଷେତ୍ର ପୀଠରେ ବିମଳା ଗରୁଡ଼କୁ ଦେଖି ଭାଇ ଭୟ ବଳା। ଶ୍ରୀକୃଷ୍ଣ ଚରଣ ତଳେ ଶରଣ ବସିଲା। ସେ ଅମୃତ ପକ୍ଷୀ ଛିଞ୍ଚିଲେ ଗଞ୍ଜେଇ। ଅନ୍ତର୍ଯାମୀ ଅଙ୍ଗ ଉଠିଲେ ଯେ ପାଇ। ଅମୃତ ପକ୍ଷୀ ଛିଞ୍ଚିଲେ ଗଞ୍ଜେଇ, ଛିଞ୍ଚିଲେ ଗଞ୍ଜେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଯେତେ ପାଇ, ଉଠିଲେ ଯେତେ ପାଇ। ମୁଖ ବେଗେ ଦେଲେ ଯାଇ। ଦର୍ଶନ କରି ଶୋଇ ମତେ କରୁଣ ତ୍ରାହି, ପ୍ରଭୁ କର ତ୍ରାହି। ହେ ପ୍ରଭୁ, ମୁଁ କାଳନ୍ଦୀ ସତ୍ୟ ସମସ୍ତ ଖୋଜି ଆସିଲି, କେଉଁଠାରେ କାଳିସର୍ପ ପାଇଲି ନାହିଁ। ପ୍ରଭୁ, ମତେ ଏବେ ଦୟା କରନ୍ତୁ, ମୁଁ ଏବେ ନିଜ ସଦନକୁ ଚାଲିଯିବି। ହଁ ପ୍ରଭୁ, ମୁଁ ଏବେ ନିଜ ସଦନକୁ ଚାଲିଯିବି। ହେ ପକ୍ଷୀବର, ତୁମେ ମୋ ଠାରେ ଏପରି ଦୟା ରଖିଥିବ, ମୁଁ ଯେ ଏ ମୁହୂର୍ତ୍ତରେ ସ୍ମରଣ କରିବି, ତୁମେ ସଙ୍ଗେ ସଙ୍ଗେ ସାହାଯ୍ୟ କରିବ। ମୁଁ ତୁମକୁ ଅନୁମତି ଦେଲି, ତୁମ ନିଜ ସ୍ୱତନ୍ତ୍ର କର। ଶ୍ରୀକୃଷ୍ଣ ମଡ଼ଗି ମାଗଇ ପକ୍ଷୀ ବର। ଗମନ କରିଲା ଯାଇ ନିଜ ସଦନର। ବୋଲେ ଶୁକ ମହାମୁନି, ଶୁଣ ରାଜା ନୃପମଣି, ଶ୍ରୀକୃଷ୍ଣର ପାଦେ ଦୟା ମନଇ।